ଶ୍ରୀଗୁଣ୍ଡିଚା ପରି ପବିତ୍ର ଦିନରେ ବୌଦ୍ଧ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଜିଲ୍ଲାର ପ୍ରଥମ ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ମା ତାରିଣୀଙ୍କ ପ୍ରାଣ ପ୍ରତିଷ୍ଠା ସହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଓ ପ୍ରାକ୍ତନ ବରିଷ୍ଠ ଅଧିକାରୀମାନଙ୍କ ସହଯୋଗ ଓ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ଆର୍ଥିକ ସହାୟତା ତଥା ସହଯୋଗ ସମସ୍ତଙ୍କ ଉପସ୍ଥିତି ଯୋଗୁଁ ଜିଲ୍ଲାର ପ୍ରଥମ ତାରିଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ସକାଳୁ ସକାଳୁ ହୋମଯଜ୍ଞ ଆରମ୍ଭ ହୋଇଥିଲା ଓ ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ସଂକୀର୍ତ୍ତନ ଓ ବିବିଧ ବାଦ୍ୟ ବାଦନ ସହିତ ମା ତାରିଣୀଙ୍କ ପ୍ରାଣ ପ୍ରତିଷ୍ଠା ହେବା ସହ ମାହେନ୍ଦ୍ର ବେଳାରେ ମନ୍ଦିର ମଧ୍ୟରେ ମାଙ୍କର ଆସ୍ଥାନ ପୂଜାବିଧି ସହ ମାଙ୍କୁ ମନ୍ଦିର ମଧ୍ୟରେ ସ୍ଥାପନା କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକଙ୍କ ସହ ଅନ୍ୟାନ୍ୟ ବୈଜ୍ଞାନିକ ଓ ବୈଜ୍ଞାନିକା ତଥା ସମସ୍ତ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ପରେ ପରେ ପ୍ରସାଦ ଗ୍ରହଣ କରି ଶ୍ରଦ୍ଧାଳୁମାନେ ମନ୍ଦିର କିପରି ଆଗାମୀ ଦିନରେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ସହିତ ନିୟମିତ ପୂଜା ଅର୍ଚ୍ଚନା ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆଶା ପୋଷଣ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।